ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ମୁଁ ତ ଏକଥା ବୁଝିପାରୁନି ଯେ କି ମାଲହୋତ୍ରା ସାହେବ ଅଦାଲତରେ ମିଛ କାହିଁ କହିଲେ।
ଖାଲି ଏତିକି ନୁହେଁ ମନୋରମା ମ୍ୟାଡାମ, ମଲହୋତ୍ରା ବାବୁ ଆଉ ଗୋଟେ ମିଛ ବି କହିଛନ୍ତି ଯେ ସୁରି ସାର୍ଙ୍କର ୟୁକୋ ହୁମା ଇଣ୍ଟରନ୍ୟାସନାଲ ନାମକ ଜାପାନିଜ୍ କମ୍ପାନୀ ସହିତ କିଛି ବି ଡିଲ୍ ଚାଲିନି। ମୁଁ ଏ କଥାର ପୁରାପୁରି ଇନକ୍ୱାରି କରିଛି। ଆଉ ହଁ, ସେଦିନ ମଲହୋତ୍ରା ସାର୍ ଏ ଘରକୁ ଆସିବାର କିଛି ଅନ୍ୟ ଉଦ୍ଦେଶ୍ୟ ଥିଲା।
ତା ମାନେ କ'ଣ?
ହୁଁ, ଏବେଠୁ କୋଉ କଥାର ଉଦ୍ଦେଶ୍ୟ ବାହାର କରିବାଟା ଠିକ୍ ହବନି ମିଷ୍ଟର ରବି। ହେଲେ ହଁ, ଆଗାମୀ ତାରିଖରେ ମୁଁ ଏଇଟା ପ୍ରମାଣିତ କରିଦେବି ଯେ ସୁରି ସାରଙ୍କର ହତ୍ୟା ଚାନ୍ଦିନୀ ନୁହେଁ, ବରଂ ଅନ୍ୟ କିଏ ଜଣେ କରିଛି।
ମୋ ପ୍ଲାନ୍ 100% କାମ କରିଯାଇଥାନ୍ତା ଯଦି ସେ ବଦମାସ ରାଜା ମଝିରେ ନ ଆସିଥାନ୍ତା। ରାଜାକୁ ରାସ୍ତାରୁ ହଟେଇବା ପାଇଁ ଜଲ୍ଦି ହିଁ କିଛି ନା କିଛି କରିବାକୁ ପଡ଼ିବ। କିଛି ତ ଗୋଟେ କରିବାକୁ ପଡ଼ିବ, ନହେଲେ ଯୋଉ ଫାଶୀର ଫନ୍ଦା ମୁଁ ଚାନ୍ଦିନୀ ପାଇଁ ତିଆରି କରିଛି ସେଇଟା ମୋ ବେକରେ ପଡ଼ିଯିବ। କିଛି କର ରେ ମଲହୋତ୍ରା, କିଛି କର। କାଲି ସକାଳେ ଯେତେବେଳେ ରାଜା ଜିପ୍ ଷ୍ଟାର୍ଟ କରିବା ପାଇଁ ଚାବି ଲଗେଇବ, ସେତେବେଳେ ଜିପ୍ ସହିତ ସେ ବି ଛିନଛତ୍ର ହେଇଯିବ ରେ।
ଆସ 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 ଆସ, କମାନ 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 ରାଞ୍ଚୋ, କମାନ, ଜଲ୍ଦି ଜଲ୍ଦି। କୁଆଡ଼େ ବୁଲୁଛୁ ଭାଇ ରାଞ୍ଚୋ ତୁ? ଆସେ ଜଲ୍ଦି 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 ଗାଡ଼ିରେ ବସ୍। ସାବାସ ରାଞ୍ଚୋ। ୟେସ୍ ରାଞ୍ଚୋ, କମ୍ ଇନ୍। ରାଞ୍ଚୋ, ଭିତରକୁ ଆସ ଭାଇ। ଆରେ କ'ଣ ଏମିତି ଡେଉଁଛୁ ସେଠି? ରାଞ୍ଚୋ, ଜରୁରୀ କାମରେ ଯିବାର ଅଛି, ଆ ଜଲ୍ଦି ଭିତରକୁ ଆସ। ହଁ, କ'ଣ ହେଇଛି? ହଁ, କ'ଣ କହିବାକୁ ଚାହୁଁଛୁ ତୁ? ଅଜବ କଥା, ଭିତର ବାହାର ଭିତର ବାହାର, ଇଏ କ'ଣ କରୁଛୁ ତୁ? ହଁ ରାଞ୍ଚୋ ପୈଲବାନ, ଘଟଣା କ'ଣ ଭାଇ?
ତୋର କିଛି ଅସୁବିଧା ହେଇଛି କି? ଦେଖ, ବହୁତ ଜରୁରୀ କାମ ଅଛି, ବୁଝିବାକୁ ଚେଷ୍ଟା କର। କାହିଁକି ବୁଝୁନୁ? ରାଞ୍ଚୋ, ରାଞ୍ଚୋ, ତୁ ବୁଝି କ'ଣ? ରାଞ୍ଚୋ, ତୁ ବି ନା କିଛି ନା କିଛି ଗେମ୍ ଚଲେଇଛୁ। ଆରେ ଏମିତି ଆଉ ନୁହେଁ ତ ତୁ ତୋ ବଲ୍ଟାକୁ ପକେଇ ଦେଇଛୁ ଭିତରେ। ବଲ୍, ବଲ୍, ହଁ, ଆଚ୍ଛା, ତଳକୁ ଓହ୍ଲା, ତୁ ତଳକୁ ଓହ୍ଲା, ମୁଁ କାଢ଼ିକି ଦଉଛି ତୋତେ। ଓକେ, ତଳକୁ ଆସ। ସାବାସ, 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 ତଳକୁ ଆସ, ତଳକୁ ଆ, ମୁଁ ଦେଖୁଛି। ଏବେ ଦଉଛି ତୋ ବଲ୍। ହଁ ରାଞ୍ଚୋ, ବମ୍। ହଁ ପାର୍ଟନର, ଏମିତିକା ବମ୍ ବହୁତ ଜଣ ରଖିବେ, ତାଙ୍କୁ କ'ଣ ଡରିବା? ହେଲେ thank you partner, ତୁ ଆଜି ତୋ ପାର୍ଟନର ଜୀବନ ବଞ୍ଚେଇଦେଲୁ। ହଁ ନା? ତଳକୁ ଆସ। ଆଚ୍ଛା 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 ଆଚ୍ଛା, ଆ ଗୁଲୁ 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 ଗୁଲୁ, ଆ ତଳକୁ ଆ। ଏବେ କାମ କରିବା, ଯାଇ ଗାଡ଼ିରେ ବସ। ସାବାସ ରାଞ୍ଚୁ, ସାବାସ। ଗୁଡ୍ ରାଞ୍ଚୋ, ଇଣ୍ଟେଲିଜେଣ୍ଟ ରାଞ୍ଚୋ। ରାଞ୍ଚୋ, ମୁଁ ଜାଣିଛି ଏ କାମ କାହାର, ତାକୁ ତ ପରେ ଦେଖିନେବା। ଏ ଦେଶରେ ଆମର ହଜାର ହଜାର ଶତ୍ରୁ, ହେଲେ ଆମକୁ ଏବେ ଯିବାକୁ ପଡ଼ିବ ବହୁତ ଜରୁରୀ କାମ ପାଇଁ, ଠିକ୍ ନା? ଯିବା।
ହେ ଭଗବାନ, ମୋ ଉପରେ ଦୟା କର। ମତେ ଏଇ କାଳ କୋଠରୀରୁ ବାହାର କର ଭଗବାନ।
ଭଗବାନ ତମ ଡାକ ଶୁଣିନେଲେ ଚାନ୍ଦିନୀ।
ରାଜା ବାବୁ।
ଚାନ୍ଦିନୀ, ଅଭିନନ୍ଦନ, ତମ ଜାମିନ ମଞ୍ଜୁର ହେଇଗଲା।
କଣ?
ହଁ।
ମୁଁ ଆପଣଙ୍କର ଏଇ ଦୟା ଜୀବନ ସାରା।
ଦୟା ସାରା ଜୀବନ ଭୁଲି ପାରିବିନି। କ'ଣ ପାଇଁ? ଦେଖ ଚାନ୍ଦିନୀ, ମନେ ରଖ ଗୋଟେ କଥା, ମୋତେ ଏ ଦୟା, ଉପକାର, thank you so much ଏଗୁଡ଼ା ସବୁ ଦରକାର ନାହିଁ। ଏଇଟା ମୋର କର୍ତ୍ତବ୍ୟ। ହସିଦିଅ। ଏବେ ଚାଲ ଘରକୁ ଯିବା। ମଉସା, ମଉସା, ଟିକେ ଦେଖନ୍ତୁ ତ କିଏ ଆସିଛି।
ବାପା, ବାପା,
ମା, ଝିଅ ତୁ ଆସିଗଲୁ। ମୁଁ କେତେ ଦିନରୁ ଅପେକ୍ଷା କରିଥିଲି ଏଇ ଦିନକୁ। କେମିତି ଅଛୁ ତୁ?
ମୁଁ ଠିକ ଅଛି ବାପା।
ବସ୍ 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 ବସ୍, କାନ୍ଦିନି କାନ୍ଦିନି ତୁ ଆଉ।
ବାପା, ମୁଁ କାହାର କିନ୍ତୁ ହତ୍ୟା କରିନି, ମୋ ଉପରେ ବିଶ୍ୱାସ କର।
ମୁଁ ଜାଣିଛି ରେ ମା,
ମୁଁ ସତ କହୁଛି ବାପା।
ମୁଁ ସବୁ ଜାଣିଛି ରେ ମା।
ଚାନ୍ଦିନୀ, ଚାନ୍ଦିନୀ, ମୁଁ କ'ଣ ବୁଝେଇଥିଲି? ଡରିବା କଥା ଜମା ନୁହେଁ, ସାହସର ସହିତ କାମ କରିବାକୁ ହବ। ଆମେ ସମସ୍ତେ ତମ ସାଙ୍ଗରେ ଅଛୁ, ହଁ ନା? ଆଚ୍ଛା ମଉସା, ଆପଣମାନେ ବସିକି ଆରାମରେ କଥାବାର୍ତ୍ତା ହୁଅନ୍ତୁ। ମୁଁ ଗୋଟେ ଜରୁରୀ କାମ ସାରିକି ଆସୁଛି।
ହଁ ଠିକ ଅଛି।
ହୁଁ ହୁଁ
ମାରେ, ଚିନ୍ତା କରିବା କିଛି ଦରକାର ନାହିଁ, ରାଜାବାବୁ ସବୁ ଠିକ କରିଦେବେ। ହଁ, ଚିନ୍ତା କରନି ମା, ସବୁ ଠିକ ହେଇଯିବ। ବାସ୍ ବାସ୍।
ଆରେ ବାପା, ମୋତେ କାହିଁକି ଏତେ କଥା ପଚାରୁଛନ୍ତି? ଜଗଦୀଶ ସାହେବଙ୍କ ହତ୍ୟା ବିଷୟରେ ମୁଁ କିଛି ବି ଜାଣିନି।
ଠିକ୍ ଅଛି କେଶୱାନୀ ବାବୁ, ଆପଣ ଜଗଦୀଶ ସାରଙ୍କର ହତ୍ୟା ବିଷୟରେ କିଛି ଜାଣିନାହାନ୍ତି, ହେଲେ ଆପଣ ତାଙ୍କର ଆକାଉଣ୍ଟାଣ୍ଟ, ତାଙ୍କ ଆକାଉଣ୍ଟ ବିଷୟରେ ତ ଜାଣିଥିବେ, ତାଙ୍କ ବିଜନେସ୍ ବିଷୟରେ ତ ଜାଣିଥିବେ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ହଁ, ଜାଣିଛି।
ମିଷ୍ଟର କେଶୱାନୀ, ଆପଣ ମୋତେ ଏ କଥା କୁହନ୍ତି କି ମିଷ୍ଟର ସୁରୀଙ୍କର କୌଣସି ବି ଘାଟା ହେଇଥିଲା କି ବିଜନେସ୍ରେ?
ଆଜ୍ଞା ନା, ଘାଟା ତ ହେଇନି, ହେଲେ କିନ୍ତୁ।
ଡରନ୍ତୁନି ଜମା, ଡରନ୍ତୁନି ଜମା ମିଷ୍ଟର କେଶୱାନୀ। ଦେଖନ୍ତୁ, କାଲି ମକଦ୍ଦମାର ତାରିଖ ଅଛି, ମୋ ପାଖରେ ସମୟ ବହୁତ କମ୍ ଅଛି। କୁହନ୍ତୁ ଘଟଣା କ'ଣ?
ବାବା, କଥାଟା ଏଇଆ କି ଆକାଉଣ୍ଟସ୍ ବୁକ୍ରେ 50 ଲକ୍ଷ ଟଙ୍କାର ହେରଫେର କଥା ଜଣାପଡ଼ିଲା।
50 ଲକ୍ଷ ଟଙ୍କାର ହେରଫେର?
ଆଜ୍ଞା ହଁ। ଆଉ ଜଗଦୀଶ ସାହେବଙ୍କ ହତ୍ୟାର ଗୋଟେ ସପ୍ତାହ ଆଗରୁ ଯେତେବେଳେ ମୁଁ ତାଙ୍କର କ୍ୟାବିନ୍ ସାମ୍ନା ଦେଇକି ଯାଉଥିଲି, ତ ମୁଁ କିଛି କଥା ଶୁଣିଲି। ସେ ମାଲହୋତ୍ରା ସାହେବଙ୍କୁ 50 ଲକ୍ଷ ଟଙ୍କାର ହିସାବ ମାଗୁଥିଲେ।
ଓ I C.
ଆରେ, ଇଏ ବଞ୍ଚିଗଲା କେମିତି?
You may proceed.
Your honour, Jagdish ସୁରୀଙ୍କ ହତ୍ୟା ମାମଲାରେ ଡିଫେନ୍ସ ଲୟର ମିଷ୍ଟର ରାଜା ମୋର ଦୁଇ ସାକ୍ଷୀଙ୍କ ବୟାନ ଉପରେ ଯାହା ଭୁଲ ବୁଝାମଣା ବାହାର କରିଥିଲେ, ତାର ଜବାବରେ ଆଜି ମୁଁ ପ୍ରଥମ ସାକ୍ଷୀ ମିଷ୍ଟର ମାଲହୋତ୍ରାଙ୍କୁ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଚାହୁଁଛି।
ଅନୁମତି ଦିଆଗଲା।
ହଁ ତ ମିଷ୍ଟର ମାଲହୋତ୍ରା, ଆପଣ ଆପଣଙ୍କ ପ୍ରଥମ ବୟାନରେ କହିଥିଲେ ଯେ ଆପଣ ବିଜୁ ସହିତ ଯେତେବେଳେ ଜଗଦୀଶ ସୁରୀଙ୍କ ରୁମ୍ରେ ପହଞ୍ଚିଲେ, ସେତେବେଳେ ଆପଣ ଦେଖିଲେ ଅପରାଧୀ ଚାନ୍ଦିନୀ ଝରକା ଦେଇ ଖସିଯିବାକୁ ଚେଷ୍ଟା କରୁଥିଲେ, ମାନେ ଝରକା ଦେଇ ବାହାରକୁ ବାହାରି ଯିବାକୁ ଚେଷ୍ଟା କରୁଥିଲେ। ଆଉ ବିଜୁର ପ୍ରଥମ ବୟାନ ଅନୁଯାୟୀ ସେ କହିଥିଲା କି ଯେତେବେଳେ ସେ ରୁମ୍ରେ ପଶିଲା, ସିଏ ଅପରାଧୀ ଚାନ୍ଦିନୀକୁ ନୋଟ୍ର ବଣ୍ଡଲ ସହିତ ବସିଥିବାର ସେଠି ଦେଖିଥିଲା।
ଆପଣଙ୍କର କହିବା ମୁତାବକ ବିଜୁ ମିଛ କହୁଛି?
ନାଇଁ ଆଜ୍ଞା, ବିଜୁ ସତ କଥା କହୁଛି।
ତାହେଲେ ୟାର ଅର୍ଥ ଏଇଟା ମିଷ୍ଟର ମାଲହୋତ୍ରା, ଆପଣ ମିଛ କହୁଛନ୍ତି?
ନାଇଁ ଆଜ୍ଞା, ମୁଁ ବି ବିଲକୁଲ ସତ ହିଁ କହୁଛି।
ଦିଟା ଅଲଗା କଥା ଏକା ସହିତ ସତ କେମିତି ହେଇପାରିବ ମିଷ୍ଟର ମାଲହୋତ୍ରା?
ଏମିତି ହିଁ ହେଇଥିଲା କଥା କି ଯେତେବେଳେ ମୁଁ ଜଗଦୀଶ ଘରେ ପହଞ୍ଚିଲି ତ ତାଙ୍କ ଚାକର ବିଜୁ କବାଟ ଖୋଲିଲା। ତ ମୁଁ ପଚାରିଲି ଜଗଦୀଶ ଅଛି ନା ନାହିଁ ବୋଲି, ତ କହିଲା ହଁ ହଁ, ଉପରେ ଅଛନ୍ତି। ତ ମୁଁ ଆଗୁଆ ଚାଲିଗଲି। ବିଜୁ ବୋଧେ ମୋ ହିସାବରେ 8 କି 10 ପାଦ ମୋ ପଛକୁ ଥିଲା।
ଆହା।
ଚାଲି ଚାଲି ମୁଁ ଜଗଦୀଶର ବେଡରୁମ୍ ଭିତରେ ପହଞ୍ଚିଲି। ତ ଆଜ୍ଞା, ମୁଁ ଦେଖିଲି ଯେ ଚାନ୍ଦିନୀ ନୋଟ୍ ବଣ୍ଡଲ ନେଇକି ଝରକାରୁ ଡେଇଁବାକୁ ଚେଷ୍ଟା କରୁଥିଲା। ମୁଁ ଯାଇକି ତାକୁ ସାଙ୍ଗେ ସାଙ୍ଗେ ଧରିଦେଲି। ଆଉ ତାପରେ ବିଜୁ ରୁମ୍ ଭିତରକୁ ଆସିଲା। ତ ଯେତେବେଳେ ବିଜୁ ଭିତରକୁ ଆସିଲା ତ ଏଇଆ ଦେଖିଲା ଜଜ୍ ସାହେବ ଯେ ଚାନ୍ଦିନୀ ହାତରେ ନୋଟ୍ ବଣ୍ଡଲ ଅଛି।
Oh, it's just as simple as that, Your Honor. Your witness, please.
No question, milord.
Your Honor, ଏବେ ମୁଁ ଅଦାଲତରେ ଏମିତି କିଛି ପ୍ରମାଣ ଆଉ ସାକ୍ଷୀ ଉପସ୍ଥାପନ କରିବାକୁ ଯାଉଛି ଯୋଉଥିପାଇଁ ମୋତେ ଆପଣଙ୍କ ଅନୁମତି ଦରକାର।
Proceed mister prosecutor. Mister ରାଜା, ଆପଣଙ୍କୁ ଦୋଷୀ ଚାନ୍ଦିନୀ ସପକ୍ଷରେ କିଛି କହିବାର ଅଛି?
ଆଜ୍ଞା ନାହିଁ ମିଲର୍ଡ, କିଛି ନାହିଁ।
Your Honor, ସତ କଥା ଏଇଆ ଯେ ମୋର ଓକିଲ ସାଙ୍ଗଙ୍କ ପାଖରେ ଏବେ କହିବା ପାଇଁ କିଛି ନାହିଁ। ଯେତିକି ପ୍ରମାଣ ଆଉ ସାକ୍ଷୀ ମୁଁ ଉପସ୍ଥାପନ କରିଛି, ସେଥିରୁ ଏଇଟା ପ୍ରମାଣିତ ହେଉଛି ଯେ ଜଗଦୀଶ୍ୱରୀଙ୍କର ହତ୍ୟା ଚାନ୍ଦିନୀ ହିଁ କରିଛି। That's all, Your Honor.
Milord, ମୋର କିଛି ନ କହିବାର ମାନେ ଏଇଆ ନୁହେଁ କି ମୋ ପାଖରେ କହିବା ପାଇଁ କିଛି ନାହିଁ। ମୋ ପାଖରେ କହିବା ପାଇଁ ବହୁତ କିଛି ଅଛି ମିଲର୍ଡ, ହେଲେ ସେଥିପାଇଁ ଏବେ ଠିକ୍ ସମୟ ଆସିନି। ବର୍ତ୍ତମାନ ମୁଁ ମୋର ଜଣେ ସାକ୍ଷୀଙ୍କୁ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଚାହୁଁଛି।
ଅନୁମତି ଦିଆଗଲା।
Thank you milord. ମୋର ଆଗାମୀ ସାକ୍ଷୀ ହେଲେ ମିଷ୍ଟର ସୁରୀଙ୍କ ଆକାଉଣ୍ଟାଣ୍ଟ ମିଷ୍ଟର କେଶୱାନୀ। ମିଷ୍ଟର କେଶୱାନୀ, ଆପଣ ଆକାଉଣ୍ଟ ଚେକ୍ କରୁଥିଲେ ତ ସେଥିରେ ଆପଣଙ୍କୁ କିଛି ଏପଟ ସେପଟ ମାନେ କିଛି ଗଡ଼ବଡ଼ ଦେଖାଯାଉଥିଲା କି? ମିଷ୍ଟର କେଶୱାନୀ, ମୁଁ ଆପଣଙ୍କୁ କିଛି ପଚାରିଲି, ଆପଣଙ୍କୁ ଆକାଉଣ୍ଟରେ କିଛି ହେରଫେର କିମ୍ବା ଗଡ଼ବଡ଼ ଦେଖାଯାଉଥିଲା କି?
ଆଜ୍ଞା ନା, ଆକାଉଣ୍ଟସରେ କିଛି ଗଡ଼ବଡ଼ ନଥିଲା।
ମିଷ୍ଟର କେଶୱାନୀ, କାଲି ଯେତେବେଳେ ଆମେ କଥା ହେଉଥିଲେ ତ ଆପଣ କହିଲେ।
I object, Your Honor. Mister Keswani mister ରାଜାଙ୍କ ସହିତ କ'ଣ କଥା ହେଲେ ତାର କିଛି ବି ମହତ୍ଵ ନାହିଁ। ମୁଖ୍ୟ କଥା ତ ଏଇଆ କି ମିଷ୍ଟର କେଶୱାନୀ ଅଦାଲତରେ କ'ଣ କହୁଛନ୍ତି।
ମିଷ୍ଟର କେଶୱାନୀ, ଆପଣ ଅଦାଲତରେ ସତ କହିବା ପାଇଁ ଶପଥ ନେଇଛନ୍ତି।
ଆଜ୍ଞା, ମୁଁ ବିଲକୁଲ ସତ କହୁଛି, ଆକାଉଣ୍ଟରେ କିଛି ଗଡ଼ବଡ଼ ନଥିଲା।
Your honour, ମୁଁ ତ ଗୋଟିଏ କଥା ବୁଝିପାରୁନି, ଜଗଦୀଶ ସାର୍ଙ୍କର ଆକାଉଣ୍ଟସର ଏ କେସ୍ ସହିତ କ'ଣ ସମ୍ପର୍କ ଅଛି? ମିଷ୍ଟର ରାଜା ଖାଲି ବେକାରରେ ଅଦାଲତର ସମୟ ବର୍ବାଦ କରିକି କେସ୍କୁ ଆହୁରି ବଢ଼ାଉଛନ୍ତି।
ଆଜ୍ଞା ନାଇଁ ମିଲର୍ଡ, ମିଷ୍ଟର ଜଗଦୀଶ ସୁରୀଙ୍କ ଆକାଉଣ୍ଟସର ଏ କେସ୍ ସହିତ ବହୁତ ଗଭୀର ସମ୍ପର୍କ ଅଛି। ଏ କଥାକୁ ମୁଁ ବହୁତ ଜଲ୍ଦି ପ୍ରମାଣ କରିଦେବି। Your honour, ମୋତେ ସେଥିପାଇଁ କିଛି ସମୟ ଦରକାର।
ଯେହେତୁ ଏହି ମାମଲା ଗୋଟେ ମଣିଷର ଜୀବନ ଆଉ ମୃତ୍ୟୁର, ତେଣୁ ଅଦାଲତ ଡିଫେନ୍ସକୁ ଗୋଟେ ସପ୍ତାହ ସମୟ ଦେଉଛି।
Thank you milord.
The court is adjourned.
Thank you very much.
ମା, କଣ ଭାବୁଛ?
କିଛି ନାହିଁ ପୁଅ, ଚାନ୍ଦିନୀ ବିଷୟରେ ଭାବୁଛି। ଜଣା ନାହିଁ କି ବିଶ୍ୱାସ ହିଁ ହେଉନି ଯେ ଚାନ୍ଦିନୀ ଏମିତିକା କାମ କରିଥିବ।
ସେ ଏମିତି ହିଁ କରିଛି, ଆଉ ଏଇଟା ଅଦାଲତରେ ବି ପ୍ରମାଣ ହେଇସାରିଛି। ଏବେ ତାକୁ ନିଶ୍ଚୟ ଫାଶୀ ନହେଲେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯିବ।
ରବି ବିଲକୁଲ ଠିକ କଥା କହୁଛି ଭାଉଜ।
ଆସନ୍ତୁ ମାଲହୋତ୍ରା ସାହେବ, କୁହନ୍ତୁ କେମିତି ହଠାତ୍ ଆସିଲେ?
ଏଇ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଉପରେ ଆପଣଙ୍କର ସିଗ୍ନେଚର ଦରକାର ଥିଲା। ସକ୍ସେନା, ଫାଇଲଟା ଦେଇଦିଅ।
ଏ ନିଅନ୍ତୁ।
ଆରେ ରହିଯାଅ, ରୁହ। ଆରେ ଆରେ ଆରେ, କୁଆଡେ ପଶି ଯାଉଛ?
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼।
ଆରେ
ମାଲିକାଣୀ, ମୋ ଝିଅକୁ ଆପଣ ବଞ୍ଚେଇ ଦିଅନ୍ତୁ। ମାଲିକାଣୀ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ। ସେ ନିର୍ଦ୍ଦୋଷ ଅଟେ, ସେ ହତ୍ୟା କରିନି ମାଲିକଙ୍କର। ଯଦି ଆପଣ ଚାହିଁବେ ତାକୁ ବଞ୍ଚେଇ ପାରିବେ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଗୋଡ଼ ତଳେ ପଡୁଛି ମାଲିକାଣୀ।
ଆରେ ବଦମାସ କୋଉଠିକାର! ଆରେ ତୋ ଝିଅ ତାଙ୍କ ସଂସାର ଭାଙ୍ଗି ଚୁରମାର କରିଦେଲା, ତାଙ୍କଠୁ ସାହାଯ୍ୟ ମାଗିବାକୁ ଆସିଛୁ ତୁ? ନିମକ ହାରାମ!
ଦେଖନ୍ତୁ ସାହେବ, ଆପଣ ଆମକୁ ଯାହା ବି କହିଦିଅନ୍ତୁ, କିନ୍ତୁ ନିମକ ହାରାମ କେବେ କହିବେନି।
ଆରେ ମୋ ମୁହଁ ଉପରେ ଜବାବ ଦଉଛୁ?
ସାହେବ, ଆପଣଙ୍କର ଏ ଚଟକଣାକୁ ମୁଁ ନିହାତି ମନେ ରଖିବି ସାହେବ।
ମନେ ରଖିବୁ ତୁ? ଆରେ ତୋ ଔକାତ କଣ? ବାହାର ଏଠୁ।
ବିର୍ଜୁ, ଆକୁ ନେଇକି ଧକ୍କା ମାରିକି ବାହାରକୁ ବାହାର କର, ନେଇଯା ଆକୁ।
ହଁ, ଆରେ ଚାଲ ବାହାରକୁ, ବାହାରକୁ ଚାଲ, ଚାଲ।
ଛାଡ଼, ଛାଡ଼।
ବାହ ମଲହୋତ୍ରା ବାହ, ପୁରାପୁରି ସେଇଆ ହିଁ ହେଲା ଯେମିତି ମୁଁ ଆଗାମୀ ତାରିଖରେ ମୁଁ। ହ୍ୟାଲୋ।
ହ୍ୟାଲୋ ମାଲହୋତ୍ରା ସାହେବ, ମୁଁ କେଶୱାନୀ କହୁଛି ଆଜ୍ଞା।
ହଁ କେଶୱାନୀ, କୁହ।
ସାହେବ, ଆଜି ଅଦାଲତରେ ରାଜା ମତେ ପଚାରିଲା, ଆକାଉଣ୍ଟ ଚେକ୍ କଲାବେଳେ ତମେ ସେଥିରେ କିଛି ଗଡ଼ବଡ଼ ପାଇଛ କି ନାହିଁ?
ହଁ କେଶୱାନୀ ଭାଇ, ଯାହା ସତ ସତ ସେଇଟା ହିଁ ତମେ କହିଦେଲ ଭାଇ, ବହୁତ ବଡ଼ କାମ କରିଦେଲ ତମେ।
ସତ ନୁହେଁ ସାହେବ, ମୁଁ ମିଛ କହିଲି। ବରଂ ସତ ତ ଏଇଆ କି ଆକାଉଣ୍ଟସରେ ବହୁତ ବଡ଼ ହେରଫେର ହେଇଛି, ପୁରା 50 ଲକ୍ଷ ଟଙ୍କା। ହଁ, ଆଉ ଏକଥାର ବହୁତ ଗୁଡ଼େ ପ୍ରମାଣ ଅଛି ମୋ ପାଖରେ ଯେ ଏଇ ହେରଫେର ଆପଣ କରିଛନ୍ତି ବୋଲି।
କଣ ବକବାସ କରୁଛୁ କେଶୱାନୀ?
ବକବାସ କରୁନି ମୁଁ ସାହେବ, ଆପଣଙ୍କ ଫାଇଦାର କଥା ମୁଁ କହୁଛି। ଆଉ ଯଦି ଆପଣ ଚାହୁଁଛନ୍ତି ଅଦାଲତରେ ମୁଁ ମୋ ବୟାନରେ ପରିବର୍ତ୍ତନ ନ କରେ, ତାହେଲେ ଛୋଟିଆ ମୂଲ୍ୟ ଦବାକୁ ପଡ଼ିବ ଆପଣଙ୍କୁ।
କେମିତିକା ମୂଲ୍ୟ?
ବାସ୍ 10 ଲକ୍ଷ ଟଙ୍କା ବାବା।
ଦେଖ ଦେଖ କେଶୱାନୀ, ମୋ କଥା ଶୁଣୁ।
ମତେ କିଛି ଶୁଣିବାର ନାହିଁ ସାହେବ। ଆପଣ କାଲି ରାତି 1 ବେଳେ ମୋ ଘରକୁ ଆସନ୍ତୁ, ସେ ବି 10 ଲକ୍ଷ ଟଙ୍କା ସହିତ। ନହେଲେ ଅଦାଲତରେ ମୁଁ ଆପଣଙ୍କ ମୁଖା ଖୋଲିଦେବି। Good night, bye bye.
Good night Keswani. କାଲି ରାତି 11ଟା ବେଳେ ମୁଁ ତୋ ଘରକୁ ଯିବି ତ ନିଶ୍ଚୟ, ହେଲେ 10 ଲକ୍ଷ ଟଙ୍କା ନେଇକି ଯିବିନି, ତୋର ମୃତ୍ୟୁର ଖବର ନେଇକି ଯିବି।